ଗୋଟିଏ ଗାଁରେ ରମେଶ ନାମକ ଏକ ବ୍ୟକ୍ତି ତା ସ୍ତ୍ରୀ ଲତା ସାଙ୍ଗରେ ରହୁଥିଲା। ରମେଶର ଏକ ଚାଷ ଜମି ଥିଲା। ସେ ତା ଜମିରେ ବିଲାତି ଚାଷ କରିଥିଲା। ତା ଜମି ପାଖରେ ଦୁଇଟି କଦଳୀ ଗଛ ଉଠିଥିଲା। ସେ ଦୁଇଟି କଦଳୀ ଗଛରେ କଦଳୀ ଫଳିଥିଲା। ଗୋଟେ ଥିଲା କଞ୍ଚା ଆଉ ଗୋଟେ ଥିଲା ପାଚିଲା। ଗୋଟେ ଦିନ ପାଚିଲା କଦଳୀ କହିଲା, ଆଜି ମୋତେ ବହୁତ ଖୁସି ଲାଗୁଛି। ଆଜି ମୋର ସବୁ କଦଳୀ ପାଚି ଯାଇଛି। ମୁଁ ଆଜି ବହୁତ ସୁନ୍ଦର ଦେଖାଯାଉଛି। ସମସ୍ତଙ୍କୁ ପାଚିଲା କଦଳୀ ବହୁତ ଭଲ ଲାଗେ। ସେଥିପାଇଁ ଏବେ ସମସ୍ତେ ମୋତେ ଭଲ କହିବେ ଆଉ ମୋର ପ୍ରଶଂସା କରିବେ। ଆରେ ସାଙ୍ଗ, ନିଜ ରୂପକୁ ନେଇ ଏତେ ଗର୍ବ କରିବା ଠିକ୍ କଥା ନୁହଁ। ମୁଁ ଜାଣିଛି ତୁ ମୋତେ ରଗେଇବା ପାଇଁ ଏ ସବୁ କଥା ମୋତେ ଶୁଣି ଶୁଣି କହୁଛୁ ନା? ହେଲେ ସାଙ୍ଗ, ମୁଁ ତୋର ଏ କଥାକୁ କେବେ ବି ରାଗ କରିବିନି। ମୁଁ ତତେ କ'ଣ ପାଇଁ ରଗେଇବି? ମୁଁ ତ ମୋ ସୁନା ରଙ୍ଗର କଦଳୀ କଥା କହୁଛି। ମୁଁ ଏଠାକାର ସବୁଠାରୁ ସୁନ୍ଦର କଦଳୀ ଗଛ। ମୋ ଭଳି ସୁନ୍ଦର ଏଠି କେହି ନାହାନ୍ତି। ଯିଏ ବି ରାସ୍ତାରେ ଯିବେ ମତେ ଦେଖି ମୋର ବହୁତ ପ୍ରଶଂସା କରିବେ। ଆଉ ତୁ ନିଜକୁ ଟିକେ ଦେଖେ, ତୋର ଏଇ ଯୋଉ କଳା ଚେହେରା, ତୋ ଆଡ଼କୁ କେହି ଅନେଇବେ ନାହିଁ। ସାଙ୍ଗ, ତୁ ଏପରି କଥା କେମିତି କହିପାରୁଛୁ? କାଲି ତୁ ବି ମୋ ଭଳି କଞ୍ଚା ଥିଲୁ। ତୁ ଟିକେ ଶୀଘ୍ର ପାଚିଗଲୁ। ଆଉ ମୁଁ କ'ଣ ସବୁଦିନ ଏମିତି କଞ୍ଚା ହେଇଥିବି? କିଛି ଦିନ ପରେ ମୋ କଦଳୀ ବି ତୋ ଭଳି ପାଚିଯିବ। ତୁ ନିଜକୁ ବେଶୀ ସୁନ୍ଦରୀ ଭାବନି, ବୁଝିଲୁ? ହଁ ହଁ, ବୁଝିଲି। ମୋ ରୂପକୁ ଦେଖି ତୁ ଈର୍ଷା କରୁଛୁ ନା? କାହିଁକି ନା ତୁ ମୋ ଭଳି ଏତେ ସୁନ୍ଦର ନୁହଁ। ଏମିତି ପ୍ରତିଦିନ ପାଚିଲା କଦଳୀ କଞ୍ଚା କଦଳୀର ଅପମାନ କରୁଥିଲା ଆଉ ତାର ବହୁତ ମଜା ଉଡ଼ଉଥିଲା। କିଛି ଦିନ ବିତିଗଲା। ଗୋଟେ ଦିନ ରମେଶର ସ୍ତ୍ରୀ ଲତା ତା ଜମିକୁ ଗଲା ଆଉ ସେ ଦୁଇ କଦଳୀ ଗଛକୁ ଦେଖି କହିଲା, ଆରେ, ଏ କଦଳୀ ଗୁଡାକ ତ ପାଚି ଯାଇଛି। ଏବେ ଏସବୁ ନେଇ ବଜାରରେ ବିକ୍ରି କରିବାକୁ ପଡିବ। ଆରେ ନା ନା, ଏବେ ନୁହଁ। ଏ କଦଳୀ ଗୁଡା ଆଉ ଟିକେ ପାଚିଯାଉ, ତାପରେ ବିକିଲେ ଅଧିକ ଟଙ୍କା ମିଳିବ। ମୁଁ କାଲିଠୁ ଏ ପାଚିଲା କଦଳୀ ଗଛର ଅଧିକ ଯତ୍ନ ନେବି ଆଉ ତା ମୂଳରେ ଅଧିକ ପାଣି ଢାଳିବି। ଆଉ ଏ କଞ୍ଚା କଦଳୀ ଏଯାଏଁ ପାଚିନି, ଯାଏ ତା ଡାଳ ଗୁଡ଼ିକ କାଟିଦିଏ। ଏମିତି କହି ଲତା କଞ୍ଚା କଦଳୀ ଗଛର ଡାଳ ଗୁଡ଼ିକ କାଟିଦେଲା। ସେ ପାଚିଲା କଦଳୀ ଗଛ ମୂଳରେ ଅଧିକ ପାଣି ଢାଳୁଥିଲା। ରମେଶ ମଧ୍ୟ ସେ ଗଛର ଭଲ ଯତ୍ନ ନେଉଥିଲା। ସେମାନେ କଞ୍ଚା କଦଳୀ ଗଛ ମୂଳରେ ଠିକରେ ପାଣି ଢାଳୁନଥିଲେ କି ତାର ଯତ୍ନ ବି ନେଉନଥିଲେ। ଏମିତି ଦେଖି ପାଚିଲା କଦଳୀ କଞ୍ଚା କଦଳୀକୁ କହିଲା, ଦେଖିଲୁ ତ କଞ୍ଚା, ମାଲିକ ମୋର କେତେ ଯତ୍ନ ନେଉଛନ୍ତି, ମୋ ଗଛ ମୂଳରେ କେତେ ପାଣି ଢାଳୁଛନ୍ତି। ଆଉ ତତେ ତ ମାଲିକ ଜମାରୁ ଭଲ ପାଆନ୍ତି ନାହିଁ, ସେଥିପାଇଁ ସେ ତୋର ଡାଳ କାଟିଦେଲେ। ଏବେ ତୁ ଆହୁରି ଅସୁନ୍ଦର ଦେଖାଯାଉଛୁ। ମୋର ତ ତତେ ଦେଖିବାକୁ ବି ଇଚ୍ଛା ହେଉନି। ପାଚିଲା କଦଳୀର ଏପରି କଥାରେ କଞ୍ଚା କଦଳୀ ଗଛର ମନ ବହୁତ ଦୁଃଖ ହେଇଗଲା। ହେଲେ ସେ କିଛି ବି ନ କହି ଚୁପ୍ ରହିଲା। ପରଦିନ ଗୋଟେ ଛୋଟ ପକ୍ଷୀ ସେ ରାସ୍ତାରେ ଯାଉଥିଲା। ସେ ବହୁତ ଥକି ଯାଇଥିଲା। ପକ୍ଷୀଟି ଆରାମ କରିବା ପାଇଁ ପାଚିଲା କଦଳୀ ଗଛ ଉପରେ ବସିଲା। ଏମିତି ଦେଖି ପାଚିଲା କଦଳୀ ଗଛ ବହୁତ ରାଗିଗଲା। ଏ ପକ୍ଷୀ, ତୁ ମୋ ଉପରେ ବସିଛୁ କଣ ପାଇଁ? ଯା ଏଠୁ। ତୁ ଦେଖିପାରୁନୁ ମୁଁ କେତେ ସୁନ୍ଦର ଦେଖାଯାଉଛି? ଆଉ ତୁ ଏତେ ଅପରିଷ୍କାର ହେଇ ଚାଲି ଆସିଲୁ ମୋ ଉପରେ ବସିବା ପାଇଁ। ଯା, ଚାଲି ଯା ଏଠୁ। ଆରେ, ତୁ ଏମିତି କଣ ପାଇଁ କହୁଛୁ? ମୁଁ ଟିକେ ଆରାମ କରିବା ପାଇଁ ତୋ ଉପରେ ବସିଛି। ଆଉ ତୁ ନିଜ ରୂପକୁ ନେଇ ଏତେ ଗର୍ବ କାହିଁକି କରୁଛୁ? ତୋର ଏ ରୂପ ବେଶୀ ଦିନ ରହିବନି। କିଛି ଦିନ ପରେ ତୁ ମଣିଷ ପେଟକୁ ଯିବୁ। ଏସବୁ ଘଟଣା କଞ୍ଚା କଦଳୀ ବି ଦେଖୁଥିଲା। ସେ ପକ୍ଷୀକୁ କହିଲା, ଆରେ ଛୋଟ ପକ୍ଷୀ, ତୁ ମୋ ଗଛ ଉପରେ ଆସି ବସ। ମୁଁ ତତେ କିଛି କହିବିନି। ତୋର ଯେତେ ସମୟ ଇଚ୍ଛା ମୋ ଉପରେ ବସି ଆରାମ କରିପାରିବୁ। ଆଉ ହଁ ପକ୍ଷୀ, ତୁ ସେ ପାଚିଲା କଦଳୀକୁ କିଛି କହନି। ସେ କାହା କଥା ବି ଶୁଣୁନି। ନିଜ ରୂପକୁ ନେଇ ସେ ବହୁତ ଅହଙ୍କାରୀ ପାଲଟି ଯାଇଛି। ସେ ମୋର ପ୍ରତିଦିନ ମଜା ଉଡଉଛି। ସେ ବୁଝିପାରୁନି ତାର ଏ ରୂପ ବେଶୀ ଦିନ ରହିବନି। ଆରେ କଞ୍ଚା କଦଳୀ, ତୁ ବହୁତ ଭଲ। ତୋ ସହ କଥା ହେଇ ମତେ ବହୁତ ଭଲ ଲାଗିଲା। ହେଲେ ମୁଁ ଏବେ ଯାଉଛି। ଆଉ ଥରେ ଯେବେ ଏପଟେ ଆସିବି, ମୁଁ ତ ଗଛ ଉପରେ ବସିବି। ଏମିତି କହି ସେ ଛୋଟ ପକ୍ଷୀ ସେଠାରୁ ଚାଲିଗଲା। ସେଦିନ ରାତିରେ ସେ ଦୁଇ କଦଳୀ ଗଛ ଶୋଇଥିଲେ। ସେତେବେଳେ କିଛି ବାଦୁଡ଼ି ସେଠାକୁ ଆସିଲେ। ସେ ବାଦୁଡ଼ିମାନେ ପାଚିଲା କଦଳୀକୁ ଅଧା ଅଧା ଖାଇ ଛାଡ଼ିଦେଲେ। ସକାଳେ ପାଚିଲା କଦଳୀ ଉଠିଲା ଆଉ ନିଜ କଦଳୀର ଏପରି ଅବସ୍ଥା ଦେଖି ସେ ବହୁତ ମନ ଦୁଃଖ କଲା।
ଆରେ, ଏ କ'ଣ ହେଇଗଲା? କିଏ ମୋ କଦଳୀ ସବୁକୁ ଏମିତି ଅଧା କରି ଖାଇ ଛାଡ଼ି ଦେଇଛି? ଆରେ ହଁ, ମୋର ଏ ସୁନ୍ଦର କଦଳୀକୁ ସେ ବାଦୁଡ଼ିମାନେ ଖରାପ କରିଦେଲେ। ଏମିତି କହି ପାଚିଲା କଦଳୀ କାନ୍ଦିବାକୁ ଲାଗିଲା। ସେହି ସମୟରେ ରମେଶ ସେଠାକୁ ଆସିଲା। ଆରେ, ଏ କ'ଣ ହେଲା? ମୁଁ ଆଜି ଭାବିଥିଲି ଏ କଦଳୀ ଗୁଡ଼ାକୁ କାଟି ବଜାରରେ ବିକ୍ରି କରିବି, ହେଲେ ଏବେ ସବୁ କଦଳୀ ଖରାପ ହେଇଯାଇଛି। ଏ ଗଛକୁ ରଖି ଆଉ ମୁଁ କ'ଣ କରିବି? ତାପରେ ରମେଶ ସେ କଦଳୀ ଗଛକୁ କାଟିଦେଲା। ଏମିତି ସେ ଅହଙ୍କାରୀ ପାଚିଲା କଦଳୀ ଗଛର ଅନ୍ତ ହେଲା। ଥରେ ଗୋଟେ ଜଙ୍ଗଲର ଏକ ଗଛ ଡାଳରେ ଗୋଟେ ଟିକି ଚଢ଼େଇ ତା ମା ସାଙ୍ଗରେ ରହୁଥିଲା। ଟିକି ଚଢ଼େଇ ବହୁତ ଛୋଟ ଥିବା ଯୋଗୁଁ ସେ ତା ମା ସାଙ୍ଗରେ ଖାଇବା ଖୋଜିବା ପାଇଁ ବାହାରକୁ ଯାଇପାରୁନଥିଲା। ପ୍ରତିଦିନ ସକାଳେ ମା ଚଢ଼େଇ ଖାଇବା ଆଣିବା ପାଇଁ ଅନ୍ୟ ଚଢ଼େଇମାନଙ୍କ ସହ ମିଶି ବାହାରକୁ ଯାଉଥିଲା। ସନ୍ଧ୍ୟାରେ ସେ କିଛି ଖାଇବା ଧରି ଘରକୁ ଫେରୁଥିଲା। ଟିକି ଚଢ଼େଇ ତା ମା ଆଣିଦେଉଥିବା ଖାଇବା ସବୁ ଖାଇ ରାତିରେ ଶୋଇପଡ଼ୁଥିଲା। ଏମିତି ସେ ଟିକି ଚଢ଼େଇ ତା ମା ସହ ଖୁସିରେ ଦିନ କାଟୁଥିଲା। ହେଲେ ତା ଖୁସି ବେଶୀ ଦିନ ରହିଲାନି। ଗୋଟେ ଦିନ ମା ଚଢ଼େଇ ଖାଇବା ଆଣିବା ପାଇଁ ବାହାରକୁ ଗଲା, ହେଲେ ସନ୍ଧ୍ୟାରେ ସେ ଆଉ ବସାକୁ ଫେରିଲାନି। ଅନ୍ୟ ଚଢ଼େଇମାନେ ନିଜ ନିଜ ବସାକୁ ଫେରିଆସିଲେ। ଏସବୁ ଦେଖି ଟିକି ଚଢ଼େଇ ବ୍ୟସ୍ତ ହୋଇପଡ଼ିଲା ଆଉ ଅନ୍ୟ ଚଢ଼େଇମାନଙ୍କୁ ତା ମା ବିଷୟରେ ପଚାରିଲା।
ଏତେ ଡେରି ଯାଏଁ ମୋ ମା କେବେ ବାହାରେ ରହେନି। ମୋ ମା କୁଆଡ଼େ ଗଲା? କେହି ମୋତେ କିଛି କହୁନ କ'ଣ ପାଇଁ? ପାରା ଆଣ୍ଟି, ତମେ ତମ ମା ସାଙ୍ଗରେ ଯାଇଥିଲ ନା? ତମେ ତ କହିଦିଅ, ମୋ ମା ଏଯାଏଁ ଘରକୁ କାହିଁକି ଫେରିନି?
ମୁଁ ଭାବୁଛି ଆମେ ୟାକୁ ସତ କଥା କହିଦେବା। ତା ମାକୁ ଆଜି ଗୋଟେ ଶାଗୁଣା ଖାଇଦେଲା, ସେ ଆଉ କେବେ ବି ଫେରିବନି। ନା ନା, ଇଏ ଏବେ ବହୁତ ଛୋଟ। ଆମେ ଯଦି ୟାକୁ ଏବେ ଏକଥା କହିଦେବା, ସେ ବହୁତ କାନ୍ଦିବ। ଏକଥା ଆମେ ତାକୁ କାଲି କହିଦେବା। ଆରେ ଧନ, ଆଜି ଆମେ ଫେରିବା ସମୟରେ ବହୁତ ଜୋରରେ ବର୍ଷା ହେଲା, ତୋ ମା ରାସ୍ତାରେ ରହିଗଲା। ସେ କାଲି ଘରକୁ ଫେରିଆସିବ। ତୋ ପାଖରେ କିଛି ଖାଇବା ଅଛି କି ନାହିଁ କହ, ମୁଁ ଆଣିଦେବି।
ନାଇଁ, ମୋତେ କିଛି ଦରକାର ନାହିଁ। ମୁଁ ମୋ ମା ପାଖକୁ ଯିବି।
କେହି ବି ତାକୁ କହୁନଥିଲେ କି ତା ମା ଆଉ ଏ ଦୁନିଆରେ ନାହିଁ। ରାତିରେ କିଏ ସେ ଟିକି ଚଢ଼େଇକୁ ତା ଘରକୁ ନେବ, ସେ ବିଷୟରେ ସବୁ ଚଢ଼େଇ କଥା ହେଲେ। ଆଉ କିଛି ସମୟ ପରେ ରାତି ହେଇଯିବ। ପାରା ଭଉଣୀ, ଆଜି ରାତି ପାଇଁ ତୁମେ ଟିକି ଚଢ଼େଇକୁ ତୁମ ଘରକୁ ନେଇଯାଅ। ରାତିରେ ତାକୁ ଏଠି ଏକୁଟିଆ ଛାଡ଼ିଯିବାଟା ଠିକ୍ ହେବନି। ଦେଖ ଭଉଣୀ, ମୋ ବସା ବହୁତ ଛୋଟ, ପୁଣି ମୋର ବି ଦୁଇଟି ଛୁଆ। ମୋ ବସାରେ ଜାଗା ନାହିଁ। ମୁଁ ଯାଉଛି। ଏମିତି କହି ପାରା ସେଠାରୁ ଚାଲିଗଲା।
ମୋ ଘର ବି ବହୁତ ଛୋଟ, ମୁଁ ୟାକୁ ନେଇ ମୋ ଘରେ ରଖିପାରିବିନି।
ଟିକି ଚଢ଼େଇ, ଆଜି ରାତି ତୁ ଏଠି ଥା, କାଲି ସକାଳେ ଆମେ ନିଶ୍ଚୟ ଆସିବୁ। ଏବେ ଆମେ ଯାଉଛୁ। ଏମିତି କହି ସବୁ ଚଢ଼େଇ ସେଠାରୁ ଉଡ଼ି ଚାଲିଗଲେ। କେହି ବି ଟିକି ଚଢ଼େଇକୁ ତାଙ୍କ ଘରକୁ ନେବା ପାଇଁ ରାଜି ହେଲେନି। ଟିକି ଚଢ଼େଇ ଏକୁଟିଆ ହେଇଗଲା। କିଛି ସମୟ ପରେ ରାତି ହେଇଗଲା। ଟିକି ଚଢ଼େଇ ଆଗରୁ କେବେ ବି ରାତିରେ ଏକୁଟିଆ ରହିନଥିଲା। ସେ ତା ମାକୁ ମନେ ପକେଇ ବହୁତ କାନ୍ଦିଲା।
କୋଉଠି ଅଛୁ ମା? ମା, ତୋ ବିନା ମୋତେ ଭାରି ଡର ଲାଗୁଛି। ଆସ ନା ମା, ଘରକୁ ଆସିଯା।
ମୋ ଧନରେ, ମୁଁ ପରା ତୋ ପାଖରେ ଅଛି।
ମା, ତୁ କୋଉଠି ଅଛୁ? ମୁଁ ତତେ ଦେଖିପାରୁନି କ'ଣ ପାଇଁ?
ମୋ ଧନରେ, ତୁ ମୋତେ ଆଉ କେବେ ବି ଦେଖିପାରିବୁନି। ମୋତେ କ୍ଷମା କରିଦେବୁ। ଏତେ ଛୋଟ ବୟସରେ ମୁଁ ତତେ ଏକୁଟିଆ ଛାଡ଼ି ଚାଲିଗଲି। ଆଜି ଗୋଟେ ଶାଗୁଣା ମୋତେ ଖାଇଦେଲା। ମୁଁ ଆଉ ଏ ଦୁନିଆରେ ନାହିଁ। ତତେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଏକୁଟିଆ ବଞ୍ଚିବା ଶିଖିବାକୁ ପଡ଼ିବ। ମୁଁ ଏବେ ଯାଉଛି ରେ ଧନ।
ମା, ରହିଯା ମା, ମୋତେ ଏକୁଟିଆ ଛାଡ଼ି ଯାନି। ତୋ ବିନା ମୋତେ କିଏ ଗେଲ କରିବ? ମୋତେ କିଏ ଖୁଏଇଦେବ? ମା, ଫେରିଆ ମା।
ରାତି ସାରା ଟିକି ଚଢ଼େଇ କାନ୍ଦୁଥିଲା ଆଉ ତା ମାଆକୁ ଡାକୁଥିଲା। ସକାଳ ହେଲା ପରେ ପୁଣି ଥରେ ସବୁ ଚଢ଼େଇ ଏକାଠି ହେଲେ। ଏତେ ଛୋଟ ଚଢ଼େଇର ଦାୟିତ୍ୱ କିଏ ନେବ? ଆମର ବି ତ ଘର ସଂସାର ଅଛି। ଆମେ ସେ ଟିକି ଚଢ଼େଇର ଦାୟିତ୍ୱ ନେଇପାରିବାନି।
ଗୋଟେ କାମ କରିବା, ପାଖ ଜଙ୍ଗଲରେ ତା ମାଉସୀର ଘର। ଚାଲ ଆମେ ସମସ୍ତେ ମିଶି ଟିକି ଚଢ଼େଇକୁ ତା ମାଉସୀ ଘରେ ପହଞ୍ଚେଇଦେବା। ଏମିତି ଚିନ୍ତା କରି ସେମାନେ ସେ ଟିକି ଚଢ଼େଇର ପାଖକୁ ଗଲେ।
କାଲି ମୋ ମାଆକୁ ଗୋଟେ ଶାଗୁଣା ଖାଇଦେଲା ନା? ମୋତେ କେହି କହିଲନି କ'ଣ ପାଇଁ?
ହଁ, ତୁ ଠିକ୍ କହିଛୁ। ହେଲେ ତୁ ଏସବୁ କେମିତି ଜାଣିଲୁ?
କାଲି ରାତିରେ ମୁଁ ମୋ ମାଆର ପାଟି ଶୁଣିପାରିଲି, କିନ୍ତୁ ମୁଁ ମୋ ମାଆକୁ ଦେଖିପାରିଲିନି। ମୋ ମା ମୋତେ କହିଲା ଏବେ ମୋତେ ଏକୁଟିଆ ରହିବାକୁ ପଡ଼ିବ।
ହଁ, ଏକଥା ସତ। ତୋ ମା ଆଉ ଏ ଦୁନିଆରେ ନାହିଁ। ପାଖ ଜଙ୍ଗଲରେ ତୋ ମାଉସୀର ଘର। ଏବେ ତୁ ବହୁତ ଛୋଟ, ଏକୁଟିଆ ରହିପାରିବୁନି। ଚାଲ, ଆମେ ତତେ ତୋ ମାଉସୀ ଘରେ ପହଞ୍ଚେଇ ଦେବୁ। ଆଉ ତାପରେ ସବୁ ଚଢ଼େଇ ତାକୁ ତା ମାଉସୀ ଘରେ ପହଞ୍ଚେଇ ଦେଲେ ଆଉ ତା ମାଉସୀକୁ ସବୁ ଘଟଣା ଜଣେଇଦେଲେ।
ହେ ଭଗବାନ, ଏସବୁ କ'ଣ ହେଇଗଲା? ଟିକି ଚଢ଼େଇ, ତୁ ଆଉ କାନ୍ଦନା। ତୋ ମାଉସୀ ପରା ତୋ ପାଖରେ ଅଛି। ଏବେଠୁ ତୁ ମୋ ସାଙ୍ଗରେ ରହିବୁ। ଏଠି ତୋର କିଛି ଅସୁବିଧା ହେବନି।
ସେଦିନଠାରୁ ଟିକି ଚଢ଼େଇ ତା ମାଉସୀ ଘରେ ରହିଲା। ତା ମାଉସୀର ବି ଏକ ଛୋଟ ଝିଅ ଥିଲା। ଟିକି ଚଢ଼େଇ ତାଙ୍କ ଘରେ ରହିବା କଥା ତାକୁ ଜମାରୁ ଭଲ ଲାଗୁନଥିଲା। ସେ ପ୍ରତ୍ୟେକ ଦିନ ଛୋଟ ଛୋଟ କଥାରେ ଟିକି ଚଢ଼େଇକୁ ରାଗୁଥିଲା। ତୁ ଏତେ ଦାନା ଖାଇଦେଲୁ? ଏ ଘର ମୋର, ମୁଁ ବେଶୀ ଦାନା ଖାଇବି, ବୁଝିଲୁ? ଟିକି ଚଢ଼େଇ ବହୁତ ଶାନ୍ତ ଥିଲା। ସେ ତା ଭଉଣୀର ସବୁ ଅତ୍ୟାଚାରକୁ ସହି ଯାଉଥିଲା। ଗୋଟେ ଦିନ ଟିକି ଚଢ଼େଇର ମାଉସୀ ଦାନା ଖୋଜିବାକୁ ବାହାରକୁ ଯାଇଥିଲା। ଟିକି ଚଢ଼େଇ ସେତେବେଳେ ଶୋଇଥିଲା। ଆଜି ମୁଁ ଯେମିତି ବି ହଉ ୟାକୁ ଆମ ଘରୁ ବାହାର କରିକି ହିଁ ରହିବି। ଏମିତି ଚିନ୍ତା କରି ସେ ଚଢ଼େଇ ଛୁଆ ତାଙ୍କ ପାଖ ଗଛରେ ବସା କରିଥିବା ଗୋଟେ ପାରାର ଅଣ୍ଡାକୁ ତଳେ ପକେଇଦେଲା। ପାରା ଯେତେବେଳେ ଘରକୁ ଫେରିଲା, ତା ଅଣ୍ଡା ଗୁଡ଼ିକର ଅବସ୍ଥା ଦେଖି ସେ ଦୁଃଖୀ ହେଇଗଲା ଆଉ ଜୋର ଜୋରରେ ଚିତ୍କାର କଲା।
କିଏ କିଏ ମୋ ଅଣ୍ଡା ଗୁଡ଼ିକୁ ଭାଙ୍ଗିଦେଲା?
ତାର ପାଟି ଶୁଣି ଆଖପାଖରେ ସବୁ ଚଢ଼େଇ ତା ପାଖରେ ଜମା ହେଇଗଲେ। ଏ ସବୁ ଅଣ୍ଡା ଏଇ ଟିକି ଚଢ଼େଇ ଭାଙ୍ଗିଛି, ମୁଁ ନିଜ ଆଖିରେ ଦେଖିଛି।
କ'ଣ ପାଇଁ ତୁ ଏମିତି କଲୁ? ମୁଁ ତୋର କ'ଣ କ୍ଷତି କରିଥିଲି?
ଏସବୁ ଦେଖି ଟିକି ଚଢ଼େଇର ମାଉସୀ ବି ରାଗିଗଲା। ସେ ବି ତାକୁ ଖୁବ୍ ଗାଳିଦେଲା।
ନା ନା, ମୁଁ କ'ଣ ପାଇଁ ଆପଣଙ୍କ ଅଣ୍ଡା ଭାଙ୍ଗିବି? ମୁଁ ତ ବସାରେ ଶୋଇଥିଲି।
ନା, ତୁ ମିଛ କହୁଛୁ। ତୋ ଆସିବା ଆଗରୁ ତ ଏଠି ଏମିତି କେବେ ବି ହେଇନଥିଲା। ଏ ସବୁ ପାଇଁ ତୁ ହିଁ ଦାୟୀ। ଟିକି ଚଢ଼େଇ ବୁଝିଗଲା ଯେ ଏସବୁ ତା ଭଉଣୀ ଜାଣିଶୁଣି କରିଛି। ସେ ଯେତେ କହିଲେ ବି କେହି ତା ଉପରେ ବିଶ୍ୱାସ କଲେ ନାହିଁ। ସେଦିନ ସମସ୍ତେ ଟିକି ଚଢ଼େଇକୁ ବହୁତ ଗାଳି ଦେଲେ। ରାତି ହେବା ପରେ ସମସ୍ତେ ଶୋଇପଡ଼ିଲେ। ଟିକି ଚଢ଼େଇ ବି କାନ୍ଦି କାନ୍ଦି ଶୋଇପଡ଼ିଲା। ମୋ ଧନରେ, ଉଠୁ, ମୁଁ ତ ମା ଡାକୁଛି। ତୁ ମୋ କଥା ଶୁଣିପାରୁଛୁ ନା?
ହଁ ମା, ତୁ କୋଉଠି ଅଛୁ?
ତୋ ସହ ଯାହା ବି ହେଉଛି ମୁଁ ସବୁ ଦେଖୁଛି ରେ ଧନ। ଯା, ତୁ ଘରକୁ ଫେରିଯା। ନିଜ ଉପରେ ବିଶ୍ୱାସ ରଖ, ଏକୁଟିଆ ବଞ୍ଚିବା ଶିଖ। ଯୋଉ ଭଲ ପାଇବା ବାପା ମା ତାଙ୍କ ଛୁଆକୁ ଦିଅନ୍ତି, ତାହା ଆଉ କେହି ଦେଇପାରିବେନି। ଯା ଧନ, ଘରକୁ ଫେରିଯା। ଗୋଟେ କଥା ମନେ ରଖିବୁ, ବାପା ମାଙ୍କ ସ୍ଥାନ ଏ ଦୁନିଆରେ ଆଉ କେହି ନେଇପାରିବେନି। ଟିକି ଚଢ଼େଇ ତା ମାର କଥା ମାନି ଘରକୁ ଫେରିଆସିଲା। ସେବେଠାରୁ ସେ ନିଜର ସବୁ କାମ ଏକୁଟିଆ କଲା।